ବଡ଼ ଖବର ଆସି ପହଞ୍ଚୁଛି, ଝାରସୁଗୁଡ଼ା ବ୍ରଜରାଜନଗରର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରିଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। କର୍ମଚାରୀଙ୍କର କ୍ୱାର୍ଟର୍ସ, ଅଫିସ, ବେଲମୁଣ୍ଡା ପୈତୃକ ଘର ସହିତ ଶ୍ୱଶୁର ଘରେ ଚଢ଼ାଉ କରାଯାଉଛି। ଅଧିକ ଶୁଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, କେତେ ଜଣିଆ ଟିମ୍ ରେଡ୍ କରୁଛି, 6ଟି ସ୍ଥାନରେ ରେଡ୍ ଚାଲୁଛି, ଏପର୍ଯ୍ୟନ୍ତ କିଛି ଦସ୍ତାବିଜ ସଂଗ୍ରହ କଲାଣି ଭିଜିଲାନ୍ସ ଟିମ୍?
ହଁ, ପୂର୍ବ ନିଷେଧରେ କହିପାରିବା, ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ମ୍ୟୁନିସିପାଲିଟି ଅଫିସ ହେଲା ବ୍ରଜରାଜନଗର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର ଦିଲ୍ଲୀପ କୁମାର ପଟେଲଙ୍କ ଝାରସୁଗୁଡ଼ାରେ ଯୋଉ କ୍ୱାର୍ଟର ରହୁଛନ୍ତି, ତାଙ୍କ ଘରେ ସମେତ, ତାଙ୍କ ଘର ମାନେ କ୍ୱାର୍ଟର ସମେତ ଆହୁରି 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚଲାଇଛି। ଆପଣ ପ୍ରଶ୍ନ କରୁଛନ୍ତି ଯେ କିଛି ଗୁରୁତ୍ୱପୂର୍ଣ୍ଣ ପାଇଲେଣି କି? ଆମେ ତାଙ୍କର ଡିଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ମୁତାବକ ତାଙ୍କର ତ ତଦନ୍ତ ପୁରା ପାହାନ୍ତିଆ ଭୋରରୁ ଚାଲିଛି। ସେମାନେ ବିଭିନ୍ନ ଦିଗ ଉପରେ, ବିଭିନ୍ନ ତାଙ୍କର ଯୋଉ ଆୟ ହେଉଛି, ସମସ୍ତଙ୍କୁ ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି। ଏବଂ ଯେହେତୁ ସେ କ୍ୱାର୍ଟରରେ ରହୁଛନ୍ତି ଝାରସୁଗୁଡ଼ାର, ସେ କ୍ୱାର୍ଟରରେ ସମସ୍ତ ଟିମ୍ ଡିଏସ୍ପି ନିଜେ ରହିଛନ୍ତି। ଏବଂ 6ଟି ସ୍ଥାନରେ, ଯେମିତି ହେଲା ଝାରସୁଗୁଡ଼ା ଜିଲ୍ଲାର କୁଲାବିରା ବ୍ଲକରେ 2ଟି ସ୍ଥାନରେ, ଝାରସୁଗୁଡ଼ା ସହର ବଢ଼େମୁଣ୍ଡାରେ ଗୋଟେ ସ୍ଥାନରେ ଏବଂ ବ୍ରଜରାଜନଗର କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ଟିମ୍ ଜାରି ରହିଛି। ଏବଂ ଏଥିରେ ମୋଟ ରହିଛନ୍ତି ପ୍ରାୟ 15ରୁ 16 ଭିଜିଲାନ୍ସର ଟିମ୍ର ସଦସ୍ୟମାନେ ରହିଛନ୍ତି। ସେମାନେ ନିଜେ ସମସ୍ତ ଦିଗ ପ୍ରତି ତନ୍ନ ତନ୍ନ କରି ଦେଖୁଛନ୍ତି। ଯେହେତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ବିଭିନ୍ନ ପ୍ରକାର ଅନେକ ସମୟରେ ତାଙ୍କର ବୋଧେ ହସ୍ତଗତ ହେଇଥିଲା ଭିଜିଲାନ୍ସ ବିଭାଗର, ତେଣୁ ସେମାନେ ତ ତାଙ୍କର ତଦନ୍ତ କରୁଛନ୍ତି। କିନ୍ତୁ ଏ ବିଷୟରେ ଆମେ କାର୍ଯ୍ୟନିର୍ବାହୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଲେ, ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ ଏବଂ ତାଙ୍କ ଡ୍ୟୁଟି କରାହଉଛି, ସେମାନେ ତାଙ୍କର ଯୋଉ ଭିଜିଲାନ୍ସ ରେଡ୍ କରିବା କଥା, ସେମାନେ ତାଙ୍କ ଯୋଉ ଦିଗ ପ୍ରତି ତଦନ୍ତ କରିବେ, ମୁଁ ସେଥିରେ ସହଯୋଗ କରିବି। ଏଥିରେ ଆମେ ନିଶ୍ଚିତ ଭାବରେ ଅପୂର୍ବ କହିପାରିବା, ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ହେଉଛି, ତାକୁ ଭିତ୍ତି କରି ଭିଜିଲାନ୍ସ, ଝାରସୁଗୁଡ଼ାର ଭିଜିଲାନ୍ସ ଟିମ୍ ଏଥିରେ ତାଙ୍କର ସମସ୍ତ ପ୍ରକାରକୁ ତଦନ୍ତ ପରିସରଭୁକ୍ତ କରୁଛନ୍ତି। ଯେହେତୁ ଝାରସୁଗୁଡ଼ାରେ କ୍ୱାର୍ଟର ରହୁଛନ୍ତି ଏବଂ ଝାରସୁଗୁଡ଼ା ସହରରେ ଥିବା ବଢ଼େମୁଣ୍ଡାରେ ତାଙ୍କର ଯେହେତୁ ନିଜ ବନେଇଛନ୍ତି ଘର, ମରିଛନ୍ତି, ଭଡ଼ା ଦେଇଛନ୍ତି, ସେଠି ମଧ୍ୟ ଟିମ୍ ରହିଛନ୍ତି। ଏବଂ ତାଙ୍କର ଶ୍ୱଶୁର ଘର ଯୋଉ କୁଲାବିରା ରହିଛି, ସେଠି ମଧ୍ୟ ଚଲେଇଛନ୍ତି। ଏବଂ ବ୍ରଜରାଜନଗର ଯୋଉ ଯେହେତୁ ସେ କାର୍ଯ୍ୟାଳୟରେ କାମ କରୁଛନ୍ତି, ଝାରସୁଗୁଡ଼ା ସଦର ମହକୁମା ଠାରୁ ପ୍ରାୟ 15 କିଲୋମିଟର ଦୂର ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସ, ସେଠିରେ ମଧ୍ୟ ତାଙ୍କର ତଦନ୍ତ ଚଲେଇଛନ୍ତି। ଏବଂ ଆମେ ଡିଏସ୍ପିଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲୁ, ସେମାନେ ତାଙ୍କ କହିବା ମୁତାବକ ବିଭିନ୍ନ ଦିଗ ଉପରେ ଯୋଉ ଆୟ ଯୋଉଥିରେ କରୁଛନ୍ତି ବା ଯାହା ଯାହା ଠୁଳ ହେଇଛି, ସମସ୍ତ ଆମେ ତଦନ୍ତ କରିବେ, ସମସ୍ତ ନିରୀକ୍ଷଣ କରିବେ, ସମସ୍ତ ହିସାବ କିତାବ କରିବେ। ହିସାବ କିତାବ କଲା ପରେ ଯାକେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟକୁ ଆଧାରକୁ ଭିତ୍ତି କରିକି ଯାହା ଯେମିତି କରିବା କଥା ସେମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ କି ଯାହା କରନ୍ତୁ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ ବୋଲି ଡିଏସ୍ପି କହୁଥିଲେ।
ଯାହା ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ା ବ୍ରଜରାଜନଗରର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି, ଯିଏ କେନେ ପୁରା ଅପଡେଟ୍ ଦେଉଥିଲେ।